ନବବର୍ଷ, ତେଜିଲା ରାଜନୀତି। ନେତାମାନେ ବ୍ୟାନର, ପୁସିଂ ଓ କ୍ୟାଲେଣ୍ଡରରେ ଜଣାଇଲେ ଅଭିନନ୍ଦନ। ତେଜେଶ୍ୱରଙ୍କ ବ୍ୟାନରରେ ବିଜୟଙ୍କ ଫଟୋ ନଥିବାରୁ ତେଜିଲା ବିବାଦ। ରାଜ୍ୟରେ ସରିଛି ଇଂରାଜୀ ନବବର୍ଷର ସେଲିବ୍ରେସନ। ନେତାଠୁ କର୍ମୀ ବିଭିନ୍ନ ଉପାୟରେ ଜନତାଙ୍କୁ ଜଣାଇଲେ ଅଭିନନ୍ଦନ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରମୁଖ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ପାର୍ଟିର ମୁଖ୍ୟ ଓ ବରିଷ୍ଠ ରାଜନେତାଙ୍କ ଫଟୋ ବ୍ୟାନରରେ ସ୍ଥାନିତ କରି ଜଣାଇଲେ ଶୁଭେଚ୍ଛା ବାର୍ତ୍ତା। ବର୍ତ୍ତମାନ ବ୍ୟାନରରେ ସ୍ଥାନିତ ଫଟୋକୁ ନେଇ ପାଟକୁରାରେ ତେଜିଛି ରାଜନୈତିକ ଉଷ୍ମତା। ସୂଚନାରୁ ପ୍ରକାଶ, ନିକଟରେ ବିଜୁ ଜନତା ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ତେଜେଶ୍ୱର ପରିଡ଼ା ନୂତନ ବର୍ଷର ଶୁଭେଚ୍ଛା ବ୍ୟାନରରେ ମୋଦି, ଶାହା, ବୈଜୟନ୍ତଙ୍କ ଭଳି ବିଭିନ୍ନ ନେତାଙ୍କ ଫଟୋ ରଖିଥିଲେ ସୁଦ୍ଧା ଏଥିରୁ ବାଦ୍ ଦେଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଫଟୋ। ଅପରପକ୍ଷେ ଏକ ବର୍ଷ ତଳେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ପାଟକୁରାରେ ବିଜୟ ମହାପାତ୍ରଙ୍କ ସମର୍ଥକ ସରପଞ୍ଚ, ସମିତି ସଭ୍ୟ ନିର୍ବାଚିତ ହୋଇଥିବା ବେଳେ ଜିଲ୍ଲାରେ ସମସ୍ତ ଜୋନ୍ରେ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ପରାଜିତ ହୋଇଥିଲେ ମଧ୍ୟ କେବଳ ବିଜୟଙ୍କ 11 ନମ୍ବର ଜୋନ୍ରେ ବିଜୟ ପଦ୍ମ ଫୁଟାଇ ବିଜେପି ପ୍ରାର୍ଥୀଙ୍କୁ ଜିତାଇ ପାରିଥିଲେ। ବର୍ତ୍ତମାନ ବିଜୟଙ୍କ ସମର୍ଥନରେ ଜିତିଥିବା ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ବିଜୟଙ୍କ ଫଟୋ ମାରି ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ବିଜେପିର ନବାଗତ ତେଜେଶ୍ୱରଙ୍କ ବ୍ୟାନରରୁ ବିଜୟଙ୍କ ଫଟୋ ବାଦ୍ ଦିଆଯାଇଛି, ଯାହାକୁ ନେଇ ବିଜୟଙ୍କ ସମର୍ଥକମାନଙ୍କ ସହ ସାରା ପାଟକୁରାରେ ଗୋଟିଏ କଥା ଆଲୋଚନା ହେଉଛି, କାହା ଇସାରାରେ ତେଜେଶ୍ୱର ବିଜୟଙ୍କ ଫଟୋକୁ ବାଦ୍ ଦେଲେ, ଯାହାକୁ ନେଇ ରାଜନୈତିକ ଉଷ୍ମତା ଦେଖାଦେଇଛି। ଅନ୍ୟପଟେ ବିଜୟଙ୍କ ସମର୍ଥକମାନଙ୍କ ଦ୍ୱାରା ଖୋଲାଖୋଲି ପାଟକୁରାରେ ବିଭିନ୍ନ ଜାଗାରେ ତେଜେଶ୍ୱରଙ୍କ ରାଜନୀତି ଜୀବନକୁ ନେଇ ସମାଲୋଚନା କରାଯାଉଛି। ବିଜୟଙ୍କ ସମର୍ଥକ ଓ ଶୁଭେଚ୍ଛୁମାନଙ୍କୁ ନେଇ ଖୁବ୍ ଶୀଘ୍ର ଗରଦପୁର ବ୍ଲକ ତିକନପୁର ପଞ୍ଚାୟତରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବ ବୋଲି ବିଜୟଙ୍କ ଅନୁଗତମାନେ କହିବା ସହ ବିଜୟଙ୍କୁ ଅଣଦେଖା କରୁଥିବା ନେତାମାନଙ୍କୁ ଖୁବ୍ ଶୀଘ୍ର ସାରା କେନ୍ଦ୍ରାପଡ଼ାରେ ମୁହଁତୋଡ଼ ଜବାବ ଦିଆଯିବା ସହ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିବ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।